ଝାରସୁଗୁଡ଼ା ରେଳ ଷ୍ଟେସନର ଅଘଟଣ। ଚଳନ୍ତା ଟ୍ରେନ୍ରେ ଚଢ଼ିଲା ବେଳେ ଗଳି ପଡ଼ିଲେ ଯାତ୍ରୀ। ଚେନ୍ ପୁଲିଂ କରି ଟ୍ରେନ୍ ଅଟକାଇଲେ ଆରପିଏଫ୍ କର୍ମଚାରୀ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବିକ୍ରି ହେବ ନୟାଗଡ଼ ଚିନିକଳ। ନୟାଗଡ଼ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା, ଚାଷୀଙ୍କ ଆନ୍ଦୋଳନ ଧମକ। ସେପଟେ ଜିଲ୍ଲାପାଳ କହିଲେ ଖବର ଗୁଜବ। ବାଙ୍କିରେ କ୍ଷେତ ସଜାଡୁଛି ଚାଷୀ, ମନରେ ନାହିଁ ନଥିବା ଉତ୍ସାହ। ସେପଟେ 8ଟି ସୋସାଇଟିରେ ଏଯାଏ ଆସେନି ବିହନ, ବଢୁଛି ଅସନ୍ତୋଷ। ପିଇବା ପାଣି ପାଇଁ ବସିଛି ନଳକୂପ, ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ, ହେଲେ ଟ୍ୟାପ୍ରେ ଆସୁନି ପାଣି। ଶୋଷ ମେଣ୍ଟାଇବାକୁ ଦୂର ଗାଁରୁ ବୁହା ହେଉଛି ପାଣି। ଦେଖିବା ବରଗଡ଼ କଟାପାଲି ଗାଁ ଲୋକଙ୍କ ଜଳ ଯାତନା। ଏବଂ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଅଣସର ଘରେ ଚାଲିଛି ଗୁପ୍ତ ନୀତି। ସେପଟେ ବ୍ରହ୍ମଗିରି ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।